ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନ ମରଣ ସହ ସଂଘର୍ଷ କରୁଛି 5 ମାସର ଶିଶୁ। ଶିଶୁର ଉଚ୍ଚ ଚିକିତ୍ସା ପାଇଁ ଗ୍ରାମବାସୀ ଭିଡ଼ିଛନ୍ତି ଅଣ୍ଟା। ଗାଁ ଗାଁ ସାହି ସାହି ବୁଲି କରୁଛନ୍ତି ଭିକ୍ଷା। ଦୁନିଆ ଦେଖିବା ଆଗରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ବାଙ୍କି ଡମ୍ପଡ଼ା ବ୍ଲକ ହରିରାଜପୁର ପଞ୍ଚାୟତ ଜୋରଗୁଳ ଗ୍ରାମ 11 ନମ୍ବର ୱାର୍ଡର ବରେନ୍ଦ୍ର କୁମାର ସାମଲଙ୍କ 5 ମାସର ଶିଶୁପୁତ୍ର। ଶିଶୁଟିର ଉଚ୍ଚ ଚିକିତ୍ସା ସହିତ ଦିଲ୍ଲୀ ହସ୍ପିଟାଲରେ ହେବ ଲିଭର ପ୍ରତ୍ୟାରୋପଣ। ସେଥିପାଇଁ 30ରୁ 40 ଲକ୍ଷ ଖର୍ଚ୍ଚ ହେବ ବୋଲି କହିଛନ୍ତି ଡକ୍ଟର। ଏବେ ଶିଶୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ଡକ୍ଟର କହିଛନ୍ତି, ଆସନ୍ତା 4 ମାସ ମଧ୍ୟରେ ଶିଶୁଟିର ତୁରନ୍ତ ଚିକିତ୍ସା ହେବା ବାଞ୍ଛନୀୟ। ଶିଶୁର ବାପା ଦିନମଜୁରିଆ, ଭୁବନେଶ୍ୱରରେ କାମ କରୁଛନ୍ତି। ଏବେ ଶିଶୁଟିର ଜୀବନ ବଞ୍ଚିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହାୟତାକୁ ଚାହିଁ ରହିଛନ୍ତି ବାପା ମା। ଏମାନଙ୍କ ଦୁଃଖରେ ଗୁଣ୍ଡୁଚି ମୂଷା ଭଳି ସହାୟତାର ହାତ ବଢ଼ାଇଛନ୍ତି ଗ୍ରାମବାସୀ ଏବଂ ପଞ୍ଚାୟତର ୱାର୍ଡ ମେମ୍ବର। ଗାଁ ଗାଁ ସାହି ସାହି ବୁଲି ବୁଲି କରୁଛନ୍ତି ସହାୟତାର ଭିକ୍ଷା। ଏନେଇ ଗ୍ରାଉଣ୍ଡ ଜିରୋରୁ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ଆଉ ତାଙ୍କ ଦୁଃଖ ଏବଂ ଗ୍ରାମବାସୀଙ୍କ ଅଭିଯୋଗ କ'ଣ ରହିଛି ଶୁଣନ୍ତୁ।
ନମସ୍କାର ଆଜ୍ଞା, ମୁଁ ହେଉଛି ବାଙ୍କି ଅଞ୍ଚଳ ଜୋରକୁମ ଗାଁର ବରେନ୍ଦ୍ର କୁମାର ସାମଲ। ମୋର ଦୁଃଖ ଇଏ, ମୋ 5 ମାସର ପୁଅ ଲିଭର ଜନିତ ରୋଗରେ ପୀଡ଼ିତ ଅଛି। ମୁଁ ଶିଶୁ ଭବନରେ ପ୍ରଥମେ ଦେଖାଉଥିଲି, ତାପରେ ସେଠୁ ଡକ୍ଟର ରେଫର କଲେ ଏମ୍ସକୁ। ଏମ୍ସକୁ ଦେଖେଇଲି, ଏବେ ଡକ୍ଟର କହୁଛନ୍ତି ତା'ର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହେବ, ସେଥିପାଇଁ କହୁଛନ୍ତି 30ରୁ 40 ଲକ୍ଷ ଖର୍ଚ୍ଚ ହେବ। ମୁଁ ସେମିତି ଦିନ ମଜୁରିଆ ଭଳିଆ କାମ କରେ, କିନ୍ତୁ ମୋ ପାଖରେ ଏତେ ଅର୍ଥ ନାହିଁ। ତେଣୁକରି ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ଆମ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି କି ମୋତେ କିଛି ସାହାଯ୍ୟ ସହାନୁଭୂତି ଦେଲେ ମୋ ପୁଅକୁ ଫେରି ପାଇବି, ତା ଜୀବନ ବଞ୍ଚିପାରିବ। ତେଣୁକରି ଏଇ ଅପରେସନ୍ଟି ଦିଲ୍ଲୀର IBL ହସ୍ପିଟାଲରେ ହେବ। ଏତେ ପଇସା ତ ମୋ ପାଖରେ ନାହିଁ, ମୁଁ ଆଉ କ'ଣ କରିବି? ତେଣୁକରି ସରକାରଙ୍କୁ ନିବେଦନ କରୁଛି। ଆଉ
ମୁଁ ରମେଶ ପ୍ରଧାନ, ଏଇ ଜୋରକୁଳ 11 ନମ୍ବର ୱାର୍ଡ଼ ମେମ୍ବର। ସେ ଯେଉଁ ଛୋଟ 5 ମାସ ଛୁଆଟି, ସେ ମୋ ପୁତୁରା ହେବେ, ମାମୁଁ ପୁଅ ଭାଇଙ୍କର ପୁଅ। ବଡ଼ ଦୁଃଖ ସଙ୍ଗେ ଏଇଟା କହିବାକୁ ହେଉଛି ଯେ ସେ ଜନ୍ମରୁ ଟିକେ ଲିଭର ଜଡ଼ିତରେ ଅସୁବିଧା ଜଡ଼ିତ, ଆର୍ଥିକ ଅବସ୍ଥା ଆମର ଖୁବଇ ଖରାପ। ତେଣୁ ଆମେ ଚାହୁଁଛୁ ଯେ ଆଇନ୍ଦା ସରକାରୀ ହେଉ ବେସରକାରୀ ହେଉ କୌଣସି ସାହାଯ୍ୟ ମିଳୁ, ଏ ପିଲାଟିକୁ ଆମେ ସୁସ୍ଥ ଭାବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରି ଉଠେଇ ଦେଉ। ତା ଦୁନିଆ ଦେଖିବା ପୂର୍ବରୁ ସେ ଏତେ ବଡ଼ କଷ୍ଟରେ ଜଡ଼ିତ। ତେଣୁ ସେଇଟା ଚାହୁଁଛୁ ଯେତେ ଭଲ ଭାବେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସେ ଭଲ ଭାବେ ସୁସ୍ଥ ହେଇକି ଉଠୁ। ସରକାରଠୁ ଆଶା ତ ବହୁତ କିଛି କରୁଛୁ, କିନ୍ତୁ କେତେଟା ଦାନ ପ୍ରାପ ପାଇବୁ ସେଇଟା କହିହେଉନି। ତେଣୁ ଆଶା ତ ସମସ୍ତେ ବଞ୍ଚିବା ପାଇଁ ସମସ୍ତେ ଆଶା କରୁଛନ୍ତି, ଆମେ ବି ଆଶା କରୁଛୁ ଯେ ସରକାର କିଛି ଆର୍ଥିକ ସାହାଯ୍ୟ ଦେଉ, ସେଣ୍ଟ୍ରାଲ ହେଉ, ଓଡ଼ିଶା ହେଉ, ରାଜ୍ୟ ସରକାର କିମ୍ବା ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ ପାଖକୁ ବି ଅନୁରୋଧ କରି ଜଣାଉଛି, ସେମାନେ ବି କିଛି ଆମକୁ ସାହାଯ୍ୟ କରିକି ଛୋଟ ଛୁଆଟା ଜୀବନ ଦାନ ଦିଅନ୍ତୁ।
ଏ ପିଲାଟି ତ ମାନେ ଏଇଥିରେ ମେଡ଼ିକାଲରେ ଜନ୍ମ ହେଲା, ଜନ୍ମ ହେଲା ପରେ ଏମିତି ରଖିଲେ, ଆଉ ରଖିକି ଏମିତି ମାନେ ଆଜି ଯାଇ 5 ମାସ ହେଲା ଏମିତି ମାନେ କହିଲେଣି ଯେ ଏବେ ଡିକ୍ଲାର ଦେଲେ ଯେ ପିଲା ଖରାପ ମାନେ ଇଏ ହେଇଯାଇଛି, ହେଇଯାଇଛି କ'ଣ କହୁଛନ୍ତି। ଆମେ ତ ଏଗୁଡ଼ା କିଛି ଜାଣିନା। ଆଉ ଯେଉଁ ଶୁଣିବାରୁ ଆଉ ସିରିୟସ୍ କାଲି କହିବାରୁ ଆଉ ଗାଁ ଗାଁକି ଆମେ ଭିକ୍ଷା କରୁଛୁ 5 ଟଙ୍କା 3 ଟଙ୍କା। ଆଉ ସରକାରକୁ କିଛି ଆପଣ ମାନେ ଦୟାକରି ମାଗୁଛୁ, କିଛି ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଏ ପିଲାଟି ପିଛାରେ ଖର୍ଚ୍ଚ କରିବୁ କେଉଁଠୁ? ଆମେ 40 ଲକ୍ଷ ଟଙ୍କା ଆଣିବୁ ଆଉ କେଉଁଠୁ କ'ଣ କରିବୁ? ଏମିତି ସମସ୍ତେ ମାଗା କରିକି ତାକୁ ପିଲାଟି କେମିତି ଜୀବନ ଶ୍ୱାସ ରହୁ, କିନ୍ତୁ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ଟିକେ ଦୟା କର ସମସ୍ତେ। ଆପଣ ଟିକେ ମାନେ ଶୀଘ୍ର ଟିକେ ଦୟାକରି କେଉଁଠୁ, ଏଠି ତ ଆଉ ଓଡ଼ିଶାରେ ହେବନି, କେଉଁ ବାହାରକୁ ମାନେ ଡକ୍ଟର କହୁଛନ୍ତି ବାହାରେ ଯାଇକି ଭଲ ହେବ। ସେ ପଇସା କେଉଁଠୁ ଆଣିବୁ, କ'ଣ କରିବୁ? ଏମିତି ମଗା କି କେତେ ପଇସା ଦେବେ? ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।